ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଉଦ୍ଧବଙ୍କ ଦ୍ୱାରା ଭଗବାନଙ୍କର ବିଭିନ୍ନ ବାଲ୍ୟଲୀଳା ବର୍ଣ୍ଣନା। ଶ୍ରୀ ଶୁକଦେବ କହି ଚାଲିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବିଦୁର ଉଦ୍ଧବଙ୍କୁ ଏପରି ବହୁ ପ୍ରଶ୍ନ ପଚାରିଲେ। ଉଦ୍ଧବ ତ ଭଗବାନଙ୍କ ପ୍ରେମରେ ସର୍ବଦା ବୁଡ଼ି ରହୁଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପ୍ରଶ୍ନ ଶୁଣି ତାହାଙ୍କର ହୃଦୟ ଭଗବତ ପ୍ରେମରେ ଏପରି ପୂର୍ଣ୍ଣ ହୋଇଗଲା ଯେ ସେ ହଠାତ୍ କିଛି କହିପାରିଲେ ନାହିଁ। ତାହାଙ୍କର ବାଣୀ ଗଦ୍ଗଦ୍ ହୋଇଗଲା। ତାଙ୍କ ଭିତରେ ଏଭଳି ଭାବମୟ ସ୍ଥିତି ଆସିଥିବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ, କାରଣ ପିଲାଦିନେ ଉଦ୍ଧବ 5 ବର୍ଷର ହୋଇଥିବା ବେଳେ ଖେଳରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଗଢ଼ି ତାହାର ସେବା ପୂଜାରେ ଏତେ ତନ୍ମୟ ହୋଇଯାଉଥିଲେ ଯେ ମା ତାଙ୍କୁ ଖାଇବାକୁ ଡାକିଲେ ମଧ୍ୟ ସେ ପୂଜା ଛାଡ଼ି ଯାଉନଥିଲେ। ତେଣୁ ବିଦୁର ଏସବୁ ପ୍ରଶ୍ନ ପଚାରିବାରୁ ଉଦ୍ଧବ ନିଜର ପ୍ରିୟ ପ୍ରଭୁଙ୍କ ପଦାରବିନ୍ଦ ଶ୍ରବଣରେ ଆତ୍ମହରା ହୋଇଗଲେ। ତାହାଙ୍କର ଚିତ୍ତ ବିହରରେ ବ୍ୟାକୁଳ ହୋଇଉଠିଲା। ସେ କୌଣସି ଉତ୍ତର ଦେଇପାରିଲେ ନାହିଁ। ସେ ତ ଭଗବାନଙ୍କ ଚରଣାରବିନ୍ଦର ମକରନ୍ଦର ସ୍ୱରୂପୀ ଅମୃତରେ ପୂର୍ବରୁ ହିଁ ମଗ୍ନ ଥିଲେ। ବର୍ତ୍ତମାନ ତୀବ୍ର ଭକ୍ତିଯୋଗ ହେତୁ ସେ ଆନନ୍ଦ ସାଗରରେ ଆହୁରି ଅଧିକ ବୁଡ଼ିଗଲେ ଏବଂ ଏପରି ଭାବରେ ସେ 2 ଘଡ଼ି ପର୍ଯ୍ୟନ୍ତ କିଛି ବି କହିପାରିଲେ ନାହିଁ। ତାହାଙ୍କ ସର୍ବାଙ୍ଗରେ ରୋମାଞ୍ଚ ଖେଳିଗଲା। ଆଖି ବୁଜି ହୋଇଗଲା। ଆଖିରୁ ଧାର ଧାର ହୋଇ ଅବିରତ ପ୍ରେମାଶ୍ରୁ ବହି ଚାଲିଲା। ତାହାଙ୍କୁ ଏଭଳି ପ୍ରେମରସରେ ବୁଡ଼ିଥିବା ଦେଖି ବିଦୁର ଜାଣିଗଲେ ଯେ ଉଦ୍ଧବ ବାସ୍ତବରେ କୃତକୃତ୍ୟ ହୋଇଯାଇଛନ୍ତି। କିଛି ସମୟ ପରେ ଉଦ୍ଧବ ଭଗବତ ପ୍ରେମ ସାଗରରୁ ବାହାରି, ଅର୍ଥାତ୍ ସମାଧି ଅବସ୍ଥା ଛାଡ଼ି ଆଖି ପୋଛିଲେ ଏବଂ ଭଗବତ ଲୀଳା ସ୍ମରଣ କରି ବିସ୍ମୟ ବିଭୂତ କଣ୍ଠରେ ବିଦୁରଙ୍କୁ କହିବାକୁ ଆରମ୍ଭ କଲେ। ଉଦ୍ଧବ କହିଲେ, ହେ ବିଦୁର, ଶ୍ରୀକୃଷ୍ଣ ରୂପୀ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଆମ୍ଭମାନଙ୍କର ଘରକୁ କାଳରୂପୀ ଅଜଗର ଗିଳିଦେଲା। ସବୁ ଶ୍ରୀହୀନ ହୋଇଗଲା। ଏବେ ମୁଁ ସେସବୁର କି କୁଶଳ ସମାଚାର ବା ଶୁଣାଇବି? ହାୟ, ଏହି ମର୍ତ୍ତ୍ୟଭୁବନ ସତରେ ବଡ଼ ଅଭାଗା। ଏ ଯାଦବମାନେ ତ ଆହୁରି ଭାଗ୍ୟହୀନ। କାରଣ ଅମୃତମୟ ଚନ୍ଦ୍ର ସହିତ ସମୁଦ୍ରରେ ରହି ମଧ୍ୟ ମାଛମାନେ ଯେପରି ଚନ୍ଦ୍ରକୁ ଚିହ୍ନି ପାରିଲେ ନାହିଁ, ଶ୍ରୀକୃଷ୍ଣଙ୍କ ସହିତ ନିରନ୍ତର ରହି ମଧ୍ୟ ସେମାନେ ତାଙ୍କୁ ସେହିପରି ଚିହ୍ନି ପାରିଲେ ନାହିଁ। ଯାଦବମାନେ ଯଦିଓ ଅତି ବୁଦ୍ଧିମାନ ଥିଲେ ଏବଂ ମନୁଷ୍ୟର ମୁଖଭଙ୍ଗୀ ଦେଖି ତାହାର ମନୋଭାବ ଜାଣିପାରୁଥିଲେ, ପୁଣି ଭଗବାନଙ୍କ ସହିତ ଏକା ସ୍ଥାନରେ ରହି ତାଙ୍କ ସହିତ ବସା ଉଠା ଆଦି ମଧ୍ୟ କରୁଥିଲେ, ତଥାପି ସେମାନେ ସେହି ବିଶ୍ୱର ଆଶ୍ରୟ ସର୍ବାନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ କେବଳ ଜଣେ ଶ୍ରେଷ୍ଠ ଯାଦବ ବୋଲି ହିଁ ବୁଝିଥିଲେ। ଯେଉଁମାନେ ଅସତ୍ୟର ଆଶ୍ରୟ ନିଅନ୍ତି, ବୁଝିବାକୁ ହେବ ଯେ ଭଗବାନଙ୍କର ମାୟା ହିଁ ସେମାନଙ୍କ ବୁଦ୍ଧିକୁ ମୋହିତ କରିଦେଇଛି। କିନ୍ତୁ ଯେଉଁମାନେ ନିଜ ବୁଦ୍ଧିକୁ ପ୍ରଗାଢ଼ ଭାବରେ ଏକମାତ୍ର ଭଗବାନ ଶ୍ରୀହରିଙ୍କଠାରେ ନିବିଷ୍ଟ କରିଦେଇଛନ୍ତି, ସେମାନଙ୍କର ବୁଦ୍ଧି ଭ୍ରମରେ ପଡ଼େ ନାହିଁ। ଯେଉଁମାନେ କେବେ ବି ତପସ୍ୟା କରିନଥିଲେ, ସେମାନଙ୍କୁ ମଧ୍ୟ ଏତେଦିନ ପର୍ଯ୍ୟନ୍ତ ଦର୍ଶନ ଦେଇ ବର୍ତ୍ତମାନ ସେମାନଙ୍କର ଦର୍ଶନ ଲାଳସା ତୃପ୍ତ ନ ହେଉଣୁ ଭଗବାନ ଶ୍ରୀକୃଷ୍ଣ ନିଜର ତ୍ରିଭୁବନ ମୋହନ ଶ୍ରୀଅଙ୍ଗକୁ ଅନ୍ତର୍ହିତ କରିଦେଲେ। ସତେ ଯେପରି ସେ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିନେଇ ବର୍ତ୍ତମାନ ସେମାନଙ୍କର ନେତ୍ର ହିଁ ଛଡ଼ାଇ ନେଲେ। ନିଜ ଯୋଗମାୟାର ପ୍ରଭାବ ଦେଖାଇବା ନିମନ୍ତେ ଭଗବାନ ମାନବ ଲୀଳାର ଯୋଗ୍ୟ ଯେଉଁ ଦିବ୍ୟ କଳେବର ଧାରଣ କରିଥିଲେ, ତାହା ଏତେ ସୁନ୍ଦର ହୋଇଥିଲା ଯେ ତାହାକୁ ଦେଖି ସାରା ଜଗତ ତ ମୋହିତ ହୋଇଯାଉଥିଲା, ତା ସହିତ ସେ ସ୍ୱୟଂ ମଧ୍ୟ ବିସ୍ମିତ ହୋଇଯାଉଥିଲେ। ସେହି ରୂପରେ ରହିଥିଲା ସୌନ୍ଦର୍ଯ୍ୟ ଓ ସୌଭାଗ୍ୟର ପରାକାଷ୍ଠା। ତାହାଙ୍କର ଶ୍ରୀଅଙ୍ଗ ଆଭୂଷଣ ନିମନ୍ତେ ମଧ୍ୟ ଭୂଷଣ ସ୍ୱରୂପ ଥିଲା। ତାଙ୍କ ଅଙ୍ଗରେ ରହିବାରୁ ସେଗୁଡ଼ିକର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଯେତେବେଳେ ଭଗବାନଙ୍କର ସେହି ନୟନାଭିରାମ ରୂପ ଉପରେ ଲୋକଙ୍କର ଦୃଷ୍ଟି ପଡ଼ିଲା, ସେତେବେଳେ ତ୍ରିଲୋକ ସ୍ୱୀକାର କରିଥିଲା ଯେ ମାନବ ସୃଷ୍ଟି ସର୍ଜନା କ୍ଷେତ୍ରରେ ବିଧାତାର ଯେତେ ସବୁ କୁଶଳତା ରହିଛି, ଭଗବାନଙ୍କର ସେହି ରୂପରେ ସେ ସବୁକିଛି ବିନିଯୋଗ ହୋଇଯାଇଛି। ତାହାଙ୍କର ପ୍ରେମପୂର୍ଣ୍ଣ ହାସ୍ୟ ବିନୋଦ ଓ ଲୀଳାମୟ ଚାହାଣୀ ଦ୍ୱାରା ସମ୍ମାନିତା ହୋଇ ବ୍ରଜବାଳାମାନଙ୍କର ଆଖି ତାଙ୍କରିଠାରେ ଲାଖି ରହୁଥିଲା ଏବଂ ସେମାନଙ୍କର ଚିତ୍ତ ମଧ୍ୟ ଏପରି ତଲ୍ଲୀନ ହୋଇଯାଉଥିଲା ଯେ ସେମାନେ ସେମାନଙ୍କର ଗୃହଧନ୍ଦାକୁ ଅଧାରୁ ଛାଡ଼ିଦେଇ ନିର୍ଜୀବ ପିତୁଳା ପରି ଠିଆ ହୋଇ ରହିଯାଉଥିଲେ। ଏପରି ଭାବରେ ସେମାନଙ୍କର କର୍ମବାସନା ନିଶେଷ ହୋଇଯାଇ ଏକମାତ୍ର ଶ୍ରୀକୃଷ୍ଣଙ୍କଠାରେ ସେମାନଙ୍କର ଚିତ୍ତବୃତ୍ତି ତଲ୍ଲୀନ ହୋଇଯାଉଥିଲା। ସଚରାଚର ଜଗତର ତଥା ପ୍ରକୃତିର ଏକମାତ୍ର ସ୍ୱାମୀ ଭଗବାନ ଯେତେବେଳେ ଦେଖିଲେ ଯେ ତାଙ୍କରି ଶାନ୍ତ ରୂପର ପ୍ରତୀକ ସ୍ୱରୂପ ମହାତ୍ମାମାନେ ତାହାଙ୍କର ହିଁ ଘୋର ରୂପ ଅସୁରମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ସେତେବେଳେ ସେ କରୁଣାରେ ଦ୍ରବିତ ହୋଇଗଲେ ଏବଂ ସ୍ୱୟଂ ଅଜନ୍ମା ହୋଇ ମଧ୍ୟ ନିଜର ଅଂଶ ବଳରାମଙ୍କ ସହିତ କାଷ୍ଠରେ ଅଗ୍ନି ପ୍ରକଟିତ ହେଲା ପରି ପ୍ରକଟିତ ହୋଇଗଲେ। ଅଜନ୍ମା ହୋଇ ମଧ୍ୟ ବାସୁଦେବଙ୍କ ପୁତ୍ର ରୂପେ ଜନ୍ମ ହେବା, ସମସ୍ତଙ୍କର ଅଭୟଦାତା ହୋଇ ମଧ୍ୟ କଂସ ଭୟରେ ପଳାଇଯାଇ ବ୍ରଜରେ ଲୁଚି ରହିବା ଏବଂ ଅନନ୍ତ ପରାକ୍ରମୀ ହୋଇ ମଧ୍ୟ ମଥୁରା ଛାଡ଼ିଦେଇ କାଳଯବନ ସମ୍ମୁଖରେ ଦୌଡ଼ି ପଳାଇଯିବା ଆଦି ଭଗବାନଙ୍କର ବିଭିନ୍ନ ଲୀଳା ମନେ ପଡ଼ିଗଲେ। ମୁଁ ବିସ୍ମିତ ହୋଇଯାଉଛି ଯେ ଅନନ୍ତ ଶକ୍ତିଶାଳୀ ଭଗବାନ କେଉଁଠି ଏବଂ ସର୍ବସମର୍ଥ ହୋଇ ମଧ୍ୟ ସାଧାରଣ ମନୁଷ୍ୟଙ୍କ ପରି ଏସବୁ ଲୀଳା କରିବା କେଉଁଠି। କଂସବଧ ପରେ ଭଗବାନ ଯାଇ ଦେବକୀ ବାସୁଦେବଙ୍କର ପାଦବନ୍ଦନା କରି ରହିଲେ। ବାପା ମା, କଂସ ଭୟରେ ମୁଁ ଆପଣଙ୍କର କୌଣସି ସେବା କରିପାରିଲି ନାହିଁ। ଆପଣମାନେ ମୋର ଏହି ଅପରାଧ ନ କରି ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତାଙ୍କର ସେହି କଥା ମନେ ପଡ଼ିଗଲେ ଆଜି ବି ମୋର ଚିତ୍ତ ଆନ୍ଦୋଳିତ ହୋଇ ଉଠୁଛି। ଯେଉଁ ଶ୍ରୀକୃଷ୍ଣ କାଳ ରୂପ ହୋଇ ନିଜର ଭ୍ରୁକୁଟି ବିଳାସ ମାତ୍ରକେ ପୃଥିବୀର ସମସ୍ତ ଭାର ଲାଘବ କରିଦେଇଥିଲେ, ତାହାଙ୍କ ପାଦପଦ୍ମର ପରାଗ ସେବନ କରିଥିବା ଏପରି କେଉଁ ପୁରୁଷ ଅଛି ଯେ କି ତାହା ଭୁଲି ଯାଇପାରିବ? ଆପଣମାନେ ତ ରାଜସୂୟ ଯଜ୍ଞରେ ପ୍ରତ୍ୟକ୍ଷ ହୋଇଛନ୍ତି ଯେ ବଡ଼ ବଡ଼ ଯୋଗୀମାନେ ଭଲ ଭାବରେ ଯୋଗ ସାଧନା କରି ଯେଉଁ ସିଦ୍ଧି ପାଇବା ପାଇଁ ଇଚ୍ଛା କରନ୍ତି, ଶ୍ରୀକୃଷ୍ଣଙ୍କୁ ଦ୍ୱେଷ କରୁଥିବା ଶିଶୁପାଳ ମଧ୍ୟ ସେହି ସିଦ୍ଧି ବା ଗତି ପାଇଗଲା। ଏପରି କୃପାଳୁ ଶ୍ରୀକୃଷ୍ଣଙ୍କ ବିରହ ଭଲା କିଏ ବା ସହିପାରିବ? ମହାଭାରତ ଯୁଦ୍ଧରେ ଯେଉଁ ଯୋଦ୍ଧାମାନେ ଶ୍ରୀକୃଷ୍ଣଙ୍କର ନୟନାଭିରାମ ମୁଖକମଳର ମକରନ୍ଦ ପାନ କରୁଥିବା ଅବସ୍ଥାରେ ଅର୍ଜୁନଙ୍କ ଶରାଘାତରେ ପ୍ରାଣ ହରାଇଥିଲେ, ସେମାନେ ସମସ୍ତେ ପବିତ୍ର ହୋଇ ଭଗବାନଙ୍କର ପରମଧାମକୁ ଚାଲିଗଲେ। ଶ୍ରୀକୃଷ୍ଣ ହେଉଛନ୍ତି ତ୍ରିଲୋକର ଅଧୀଶ୍ୱର। ତାହାଙ୍କର ସମାନ ହେବା ଭଳି କେହି ମଧ୍ୟ ନାହିଁ। ତାଙ୍କଠାରୁ ବଡ଼ ହୋଇ ବା କିଏ ଥିବ? ସେ ହେଉଛନ୍ତି ନିଜର ସ୍ୱତଃସିଦ୍ଧ ଐଶ୍ୱର୍ଯ୍ୟରେ ସର୍ବଦା ପୂର୍ଣ୍ଣକାମ। ଇନ୍ଦ୍ରାଦି ଅସଂଖ୍ୟ ଲୋକପାଳଗଣ ନାନା ପ୍ରକାର ଉପହାର ଧରି ଆସି ତାହାଙ୍କର ଚରଣ ରଖିବା ପୀଠରେ ନିଜ ନିଜର ମୁକୁଟର ଅଗ୍ରଭାଗ ଛୁଆଇଁ ପ୍ରଣାମ କରିଥାନ୍ତି। ହେ ବିଦୁର, ସେଭଳି ସର୍ବାଧୀଶ୍ୱର ଶ୍ରୀକୃଷ୍ଣ ଯେତେବେଳେ ରାଜସିଂହାସନରେ ବସିଥିବା ଉଗ୍ରସେନଙ୍କ ଆଗରେ ଠିଆ ହୋଇ କରପତ୍ର ଯୋଡ଼ି ନିବେଦନ କରୁଥିଲେ, ହେ ଦେବ, ମୋ ପ୍ରାର୍ଥନା ଟିକିଏ ଶୁଣନ୍ତୁ। ସେହି ଦୃଶ୍ୟ ଓ ତାହାଙ୍କର ସେହି ସେବକ ଭାବ ମନେ ପଡ଼ିଗଲେ ଆମ ଭଳି ସେବକମାନଙ୍କ ହୃଦୟରେ ଅତ୍ୟନ୍ତ କଷ୍ଟ ହେଉଛି। ପାପିନୀ ପୂତନା ନିଜ ସ୍ତନରେ ହଳାହଳ ବିଷ ବୋଳି ଶ୍ରୀକୃଷ୍ଣଙ୍କୁ ମାରିଦେବା ନିମନ୍ତେ ତାଙ୍କୁ ସ୍ତନ ପିଆଇ ଦେଇଥିଲା। କିନ୍ତୁ ତାକୁ ବି ଭଗବାନ ଏଭଳି ପରମ ଗତି ଦେଇଥିଲେ, ଯେଉଁ ଗତିକି ଜଣେ ମା ହିଁ ପାଇବା କଥା। ସେଭଳି ଭଗବାନଙ୍କ ଛଡ଼ା ଆଉ କିଏ ଏପରି ଦୟାଳୁ ଅଛି, ଯାହାର କି ଶରଣ ନିଆଯାଇପାରେ? ମୁଁ ତ ଅସୁରମାନଙ୍କୁ ବି ଭଗବାନଙ୍କର ଭକ୍ତ ବୋଲି ଭାବୁଛି, କାରଣ ବୈରଭାବଜନିତ କ୍ରୋଧ ହେତୁ ସେମାନଙ୍କର ଚିତ୍ତ ସର୍ବଦା ଶ୍ରୀକୃଷ୍ଣଙ୍କଠାରେ ହିଁ ଲାଗି ରହୁଥିଲା ଏବଂ ସେମାନେ ରଣଭୂମିରେ ଗରୁଡ଼ କାନ୍ଧରେ ବିରାଜମାନ ସୁଦର୍ଶନ ଚକ୍ରଧାରୀ ଭଗବାନଙ୍କୁ ଦର୍ଶନ କରୁଥିଲେ। ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ପୃଥିବୀର ଭାର ଲାଘବ କରି ତାକୁ ସୁଖୀ କରିବା ନିମନ୍ତେ କଂସର କାରାଗାରରେ ଅବରୁଦ୍ଧ ଥିବା ବସୁଦେବ ଓ ଦେବକୀଙ୍କଠାରୁ ଭଗବାନ ଅବତାର ଗ୍ରହଣ କରିଥିଲେ। ସେତେବେଳେ କଂସ ଭୟରେ ପ୍ରଭୁଙ୍କର ପିତା ବସୁଦେବ ତାଙ୍କୁ ନେଇ ନନ୍ଦଗୋପଙ୍କ ବ୍ରଜରେ ରଖିଦେଇ ଆସିଥିଲେ। ସେଠାରେ ଭଗବାନ 11 ବର୍ଷ ହେବା ପର୍ଯ୍ୟନ୍ତ ବଳରାମଙ୍କ ସହିତ ଏପରି ଭାବରେ ଲୁଚି ରହିଥିଲେ ଯେ ତାହାଙ୍କର ପ୍ରଭାବ ବ୍ରଜ ବାହାରେ ପ୍ରକାଶିତ ହୋଇନଥିଲା। ଯମୁନା କୂଳରେ ଦଳ ଦଳ ପକ୍ଷୀ କଳରବ କରୁଥିବା ଫୁଲଫଳ ଭରା ଉପବନରେ ଭଗବାନ ଶ୍ରୀକୃଷ୍ଣ ବାଛୁରୀ ଚରାଇ ଚରାଇ ଗୋପବାଳକମାନଙ୍କର ମଣ୍ଡଳୀରେ ବିହାର କରୁଥିଲେ। ବ୍ରଜବାସୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସେ ଅନେକ ମନୋହର ବାଲ୍ୟଲୀଳା କରୁଥିଲେ। ସେ କେତେବେଳେ କାନ୍ଦୁଥିଲେ ତ କେତେବେଳେ ହସୁଥିଲେ ଏବଂ କେତେବେଳେ ସିଂହ ଶାବକ ପରି ମୁଗ୍ଧ ଦୃଷ୍ଟିରେ ଚାହୁଁଥିଲେ। ତାପରେ ଟିକିଏ ବଡ଼ ହୋଇଯିବାରୁ ସେ ଧୋବ ଫରଫର ବଳଦ ଓ ରଙ୍ଗ ବେରଙ୍ଗ ଶୋଭାର ମୂର୍ତ୍ତି ଗାଈମାନଙ୍କୁ ଚରାଇବା ସହିତ ମଧୁର ସ୍ୱରରେ ବଂଶୀ ବଜାଇ ବଜାଇ ନିଜ ସାଥୀ ଗୋପବାଳକଙ୍କୁ ଆନନ୍ଦିତ କରିବାକୁ ଲାଗିଲେ। ସେତେବେଳେ ତାଙ୍କୁ ମାରିଦେବା ନିମନ୍ତେ କଂସ ବହୁ ମାୟାବୀ ଓ ମନ ଇଚ୍ଛା ରୂପ ଧରିପାରୁଥିବା ରାକ୍ଷସଙ୍କୁ ପଠାଇଲେ। କିନ୍ତୁ ଛୁଆମାନେ ଖେଳୁ ଖେଳୁ କଣ୍ଢେଇ ଭାଙ୍ଗିଦେଲା ପରି ପ୍ରଭୁ ସେ ସମସ୍ତଙ୍କୁ ଅନାୟାସରେ ମାରିଦେଲେ। ସେ କାଳୀୟ ନାଗକୁ ଦମନ କରି ଏବଂ କାଳୀୟ ହ୍ରଦର ବିଷାକ୍ତ ଜଳ ପିଇ ମରିଯାଇଥିବା ଗୋପବାଳକ ଓ ଗାଈଗୋରୁଙ୍କୁ ଜୀବିତ କରିଦେବା ସହିତ କାଳୀୟ ହ୍ରଦର ଜଳକୁ ବିଷଶୂନ୍ୟ ତଥା ପିଇବା ଯୋଗ୍ୟ କରିଥିଲେ। କ୍ରମବର୍ଦ୍ଧିଷ୍ଣୁ ଧନର ସଦ୍ବ୍ୟୟ କରାଇବା ନିମନ୍ତେ ଶ୍ରୀକୃଷ୍ଣ ନନ୍ଦଙ୍କ ହାତରେ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କ ଦ୍ୱାରା ଗୋବର୍ଦ୍ଧନ ପୂଜା ରୂପୀ ଗୋଯଜ୍ଞ କରାଇଥିଲେ। ହେ ଭଦ୍ର, ଏହା ଫଳରେ ଇନ୍ଦ୍ର ନିଜର ମାନହାନି ହୋଇଗଲା ଭାବି କ୍ରୁଦ୍ଧ ହୋଇଗଲେ ଏବଂ ବ୍ରଜକୁ ବିନାଶ କରିବା ନିମନ୍ତେ ମୂଷଳଧାରାରେ ଜଳବର୍ଷଣ କଲେ। ତାହା ଦେଖି ଭଗବାନ କରୁଣାବଶ ହୋଇ ଅନାୟାସରେ ଛତୁଟିଏ ଉପାଡ଼ି ଟେକି ଧରିଲା ପରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ ଏବଂ ଅତ୍ୟନ୍ତ ବ୍ୟସ୍ତ ଓ ବିବ୍ରତ ହୋଇଯାଇଥିବା ବ୍ରଜବାସୀମାନଙ୍କୁ ତଥା ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ସେହି ପର୍ବତ ତଳେ ଆଶ୍ରୟ ଦେଇ ଇନ୍ଦ୍ରଙ୍କ କ୍ରୋଧରୁ ସେମାନଙ୍କୁ ରକ୍ଷା କରିଥିଲେ। ସନ୍ଧ୍ୟାକାଳରେ ଯେତେବେଳେ ସମଗ୍ର ବୃନ୍ଦାବନ ଶରତଚନ୍ଦ୍ରର ଜ୍ୟୋତ୍ସ୍ନାରେ ବିଦ୍ୟୁତ ହୋଇଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ସେହି ଶୋଭାକୁ ସମ୍ମାନିତ କରି ମଧୁର ଗାନ ବା ବଂଶୀ ସ୍ୱନ କରୁଥିଲେ ଏବଂ ଗୋପୀମାନଙ୍କ ମଣ୍ଡଳର ଶୋଭା ବଢ଼ାଇବା ସହିତ ସେମାନଙ୍କ ସହିତ ରାସବିହାର କରୁଥିଲେ।